ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ରବିବାର, ତ ରବିବାର ଆମେ ବାହାରି ପଡ଼ୁଛୁ ସପିଂ କରିବା ପାଇଁକା। ତ ଆଜି ଆମେ ଯିବୁ 2 ନମ୍ବର ମାର୍କେଟ, ଯେଉଁଟାକି ଆମ ଭୁବନେଶ୍ୱର ବହୁତ ଫେମସ୍ ମାର୍କେଟ ଆଉ ଯେଉଁଠି ବହୁତ ସାରା ଡ୍ରେସ୍ ଭେରାଇଟି ମିଳେ। ତ ଆଜି ମାର୍କେଟ ବିଲ୍ଡିଂ ବୁଲିବା ଆଉ ସେଠି ଦେଖିବା କେତେ କ'ଣ ବ୍ଲଗ୍ କରି ହେଉଛି, କାହିଁକିନା ବହୁତ ଭିଡ଼ ଥାଏ। ତ ଚେଷ୍ଟା କରିବି ଆପଣ ଭଲସେ ବୁଲିବା ପାଇଁକା। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ମାର୍କେଟ ବିଲ୍ଡିଂ 2 ନମ୍ବର। Let's go.
ପ୍ରଥମେ ଆସି ପହଞ୍ଚିଗଲି ମୁଁ ଗାଡ଼ି ପାର୍କିଂରେ। ଖୋଜିଲି କେଉଁଠି ପାର୍କ କରିବି ମୁଁ ଗାଡ଼ିଟାକୁ, କାହିଁକି ନା ଏଠି ଗାଡ଼ି ପାର୍କିଂ କରିବା ଏତେ ସହଜ ନୁହଁ। ଯଦି ଆପଣ ସେ ପ୍ରୋବ୍ଲେମ୍ ଫେସ୍ କରିଥିବେ, ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ, ଆମ ଗାଡ଼ିଟା ଏବେ ପାର୍କ ହେଇଗଲା। ତ ଏବେ ଆମେ ନିର୍ଦ୍ୱନ୍ଦ୍ୱରେ ବୁଲିବା। ତ ପ୍ରଥମେ ଆମେ ଯାଇଥିଲୁ କେଶରୀ ମଲ୍, ଯେଉଁଟାକି ଭବାନୀ ମଲ୍ ନାମରେ ପରିଚିତ। ଦେଖନ୍ତୁ, କେତେ ସାରା ସୁନ୍ଦର ପୋଷାକ ସବୁ ଆଗରେ ସାମ୍ନାରେ ଲାଗିଛି। ଏଇଟା ବେସିକାଲି ଫେମସ୍ ହେଉଛି ମ୍ୟାରେଜ୍ ପାଇଁକା। ଏଠି ବହୁତ ପ୍ରକାର ସେରୱାନୀ, କୁର୍ତ୍ତା, ଲେହେଙ୍ଗା, ଶାଢ଼ୀ ଆଉ ବହୁତ ସାରା ଜିନିଷ ମିଳେ। ତ ପିଲାମାନଙ୍କ ଖେଳିବା ପାଇଁ ତଳେ ମଧ୍ୟ ଗାଡ଼ି ଅଛି, ଦୋଳି ଅଛି ଆଉ ଉପରେ ଫୁଡ୍ ଷ୍ଟଲ୍ ମଧ୍ୟ ଅଛି। ତ ଏଠି ଆପଣ ଆସିବେ, ବହୁତ ସାରା ସପିଂ କରିବେ ଆଉ ଭଲସେ ମଜା କରିବେ। ବହୁତ ସୁନ୍ଦର ଲାଗେ ମୋତେ ଏଠି କେଶରୀ ମଲ୍, ଭବାନୀ ମଲ୍। ତ ଏଠି ଟିକେ ଭଲସେ ବୁଲାବୁଲି କରିବା, ତାପରେ ଆମେ ଯିବା ମାର୍କେଟ ବିଲ୍ଡିଂ। ଏବେ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂର ବାହାର ସାଇଡ଼୍ରେ। ଆପଣ ଦେଖୁଥିବେ ସାମ୍ନାରେ କେତେ ସାରା ଲମ୍ବା ଭିଡ଼, ଯେମିତି ରଥଯାତ୍ରା ଚାଲୁଛି। ରଥଯାତ୍ରା ନୁହେଁ, ସଣ୍ଡେ। ସଣ୍ଡେରେ ପ୍ରବଳ ଭିଡ଼ ଏମିତି ହୁଏ। ଏଥିରେ ପ୍ରତିଦିନ ଭିଡ଼ ହୁଏ। ଏଠି 100 ଟଙ୍କାରୁ ଆରମ୍ଭ କରିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିନିଷ ଏଠି ମିଳେ। ଶସ୍ତା, ସୁନ୍ଦର ଆଉ ମଜବୁତ, ସେଥିପାଇଁ ଏଠି ବହୁତ ଭିଡ଼। ଆପଣ ସାମ୍ନା ଦେଖୁଥିବେ, ବହୁତ ସାରା କୁର୍ତ୍ତି ଅଛି, ଫ୍ୟାନ୍ସି ଆଇଟମ୍ ଅଛି। ସେପଟେ ଦେଖନ୍ତୁ, ଆପଣଙ୍କର ଖାଇବା ଷ୍ଟଲ୍ ଲାଗିଛି ଆଉ ଏପଟେ ବି ଲମ୍ବା ଲାଇନ୍। ତ ୟା ତ ଯାଇ ହେବନି, ଆମେ ଟିକେ ମାର୍କେଟ ଭିତରେ ପଶିବା ଆଉ ଦେଖିବା ଏଠି ସବୁ କ'ଣ ବିକ୍ରି ହେଉଛି। ଚାଲନ୍ତୁ ମୋ ସାଙ୍ଗରେ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅଧିକ ଭଲ ଲାଗିଲେ ଟିକେ ସେୟାର ମଧ୍ୟ କରିଦେବେ। ଏବେ ଟିକେ ବୁଲାବୁଲି ସରିଲା ପରେ ଆମେ ଆସିଗଲୁ ଆମ ମେନ୍ ମାର୍କେଟକୁ, ଯେଉଁଠିକି ଆମେ ସପିଂ କରିବା। ଏଠି ଦେଖୁଛନ୍ତି, ସାମ୍ନାରେ କେତେ ସାରା ଲେଡ଼ିଜ୍ ଗାର୍ମେଣ୍ଟସ୍ ଆଉ ସବୁ ଡ୍ରେସ୍ ମେଟେରିଆଲ୍ ସବୁ ମିଳୁଛି। ବହୁତ ଶସ୍ତାରେ ମିଳେ, ମାତ୍ର 200 250 ଟଙ୍କାରୁ ଷ୍ଟାର୍ଟ ହୁଏ। ତ ଆପଣ ନିଶ୍ଚୟ ଆସନ୍ତୁ, ଏଠି ଭଲସେ ସପିଂ କରନ୍ତୁ। ତ ଏଠି ଟିକେ ବୁଲାବୁଲି କରିକି ତାପରେ ଆମେ ଯିବା ମୋ ପୁଅ ପାଇଁକା ଡ୍ରେସ୍ କିଣିବା ପାଇଁ। ତ ମୋ ପୁଅ ପୁରା ବହୁତ ଖୁସି ଲୋକ ଦେଖିକି, ତ ମୁଁ ବି ବହୁତ ଖୁସି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ତା ପାଇଁ କେମିତି କ'ଣ ମିଳୁଛି, ତା ସାଇଜ୍ର ଜିନିଷ କି ନାହିଁ। ତ ବ୍ଲଗ୍ରେ ଲାଷ୍ଟ ଯାଏଁ ଥିବେ, କୁଆଡ଼େ ବି ଯିବେନି, ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆପଣଙ୍କୁ ଭୂତଳ ବି ନେଇଯିବି। ଭୂତଳ ଦେଖିବେ, ବହୁତ ସାରା ଫ୍ୟାନ୍ସି ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ କେତେ କ'ଣ ସବୁ ବିକ୍ରି ହେଉଛି। ଏବେ ମୋର ପୁଅର ସପିଂ ସରିଲା, ଏବେ ତା ମାର ସପିଂ। ଆଉ ଆପଣ ସାମ୍ନାରେ ଦେଖୁଥିବେ, ଏଇଟା ହେଉଛି ଦୁପଟା ହାଉସ୍। ଏଇ ଭିତରେ ଆପଣ ବସିଲେ ସବୁ ପ୍ରକାରର ଫିଟିଙ୍ଗସ୍ ଜିନିଷ ପାଇବେ।
ଯେଉଁଟାକି ଆପଣ ବାହାରୁ ବହୁତ କଷ୍ଟଲି ପଡ଼େ, ଏ ଭିତରେ ବହୁତ ଶସ୍ତାରେ ପାଇବେ। ଭଲ ମେଟେରିଆଲ୍ ମଧ୍ୟ ଥାଏ, ଭଲ କ୍ୱାଲିଟି ଥାଏ। ଆଉ ଏଠି ବହୁତ ସାରା ଷ୍ଟେସନାରୀ ଜିନିଷ ଅଛି, ଆଉ ତା ସାଙ୍ଗରେ ଲେଡ଼ିଜ୍ ମାନଙ୍କର ବହୁତ ସାରା ଦୁପଟା ବଗେରା ସବୁ ଏଠି ମିଳେ। ତ ଏଇ ଗଳିଟା ଆପଣ ମନେ ରଖିଥିବେ। ଆଉ ଏଇ ଗଳିଟା ଯାଇକି ବାହାରୁଛି ଭୂତଳ ପାଖରେ। ଆପଣ ଦେଖୁଥିବେ, ସାମ୍ନାରେ ଅଛି ଭୂତଳ ବଜାର। ଆଉ ଏପଟେ ମଧ୍ୟ ଗାଡ଼ି ପାର୍କିଂ ପାଇଁ ନୂଆ ବନା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଏମାନେ ଚାର୍ଜେସ୍ ନେଉଛନ୍ତି 10 ଟଙ୍କା, 20 ଟଙ୍କା, ଠିକ୍ ଠାକ୍ ନାହିଁ। ତ ଏଠି ପାର୍କିଂ କରିପାରିବେନି ଆପଣ। ତ ଏ ଭିତରକୁ ଆପଣ ଯିବା ଆଉ ଭୂତଳ ଭିତରେ ଦେଖିବା, ଭୂତଳ ସାରା କେମିତି କ'ଣ କ'ଣ ସବୁ ଅଛି। ସାଙ୍ଗମାନେ, ଆପଣ ଦେଖୁଥିବେ ଭୂତଳ ମଧ୍ୟ ବହୁତ ସାରା ଭିଡ଼। ଏଇଟା ହେଉଛି ଭୂତଳ ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା। ଏଇ ଭୂତଳ ମାର୍କେଟଟା ଏପଟୁ ଯାଇକି 2 ନମ୍ବରରୁ ସେପଟେ 1 ନମ୍ବରକୁ କନେକ୍ସନ୍ ହେଇଛି। ଆଉ ଏଇ ତଳଟା ପୁରା ମାର୍କେଟ। ଆଉ ଦେଖୁଥିବେ କେତେ ସାରା ଶାଢ଼ୀ ଦୋକାନ, ଫ୍ୟାନ୍ସି ଶାଢ଼ୀଠୁ ଆରମ୍ଭ କରି ସମ୍ବଲପୁରୀ ଶାଢ଼ୀ ପର୍ଯ୍ୟନ୍ତ ସବୁ ଏଠି ଆଭେଲେବୁଲ୍। ଆଉ ଲୋକ ଦେଖନ୍ତୁ, କେତେ ସାରା ଲୋକଙ୍କ ଭିଡ଼। ଏଠି 200 ଟଙ୍କାରେ ବି ଶାଢ଼ୀ ମିଳିବ, ଲକ୍ଷେ ଟଙ୍କାରେ ବି ଶାଢ଼ୀ ମିଳିବ। ତ ଏମିତି ଏଠି ଜାଗା। ତ ଆପଣ ଦେଖୁଥିବେ କେତେ ଭିଡ଼ ହେଇଛି। ଆଉ ଆ ଭିତରେ, ଭିଡ଼ ଭିତରେ ତ ଏତେ ସାରା ବ୍ଲଗ୍ ବନାଇବା ସହଜ ନୁହଁ। ତ ମୁଁ କିଛି କିଛି କ୍ଲିପ୍ ଆପଣଙ୍କ ପାଇଁକା ଉଠେଇ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ତା ଶାଢ଼ୀ କିଣା ହେବ, ଆଉ ମୋ ପୁଅ ତ ଡ୍ରେସ୍ କିଣା ସରିଲାଣି। ତାପରେ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣିଲୁ, ଏବେ ନୁହଁ, ପରେ। ସବୁ ସପିଂ ସରିଲା ପରେ ମୋତେ ଲାଗିଲା ପ୍ରବଳ ଭୋକ। ଖାଇବି କ'ଣ, ଖାଇବି କ'ଣ ଭାବିଲା ବେଳକୁ ସାମ୍ନା ଦେଖା ହେଲା ବରା, ସିଙ୍ଗେଡ଼ା ଆଉ ଆଳୁ କଷା। ତ ତାକୁ ଆମେ ଖାଇଦେଲୁ, ମାତ୍ର 30 ଟଙ୍କା ଗୋଟେ ପ୍ଲେଟ୍। କିନ୍ତୁ ମୁଁ ତ ନିଜେ ଖାଉଥିଲି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଆପଣ ଆସିଲେ ନିଜେ ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିଥିଲା। ତ ଏବେ ଆମର ସପିଂ ସବୁ ସରିଗଲା। ତ ଏବେ ସନ୍ଧ୍ୟା ହେଲାଣି, ତ ଏଠୁ ଆମେ ବାହାର ଯିବା। ଆଉ କେବେ ସୁବିଧା ସୁଯୋଗ ମିଳିଲେ ମୁଁ ଭଲସେ ଆପଣଙ୍କୁ ମାର୍କେଟ ବିଲ୍ଡିଂ ଭଲସେ ବୁଲେଇବି। ଆଜି ତ ଭଲସେ ବୁଲେଇ ପାରୁନି, ମୁଁ ଜାଣିଛି। ତ ନିଶ୍ଚୟ ଆସିବି ଆଉ ଥରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଖୁସିରେ ଥାଆନ୍ତୁ, ଦେଖୁଥାନ୍ତୁ କ୍ରିଏଟ୍ this blogs. ରହିଲି, ଜୟ ଜଗନ୍ନାଥ, ପୁଣି ଦେଖାହେବ।